ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ପାଣିପାଗ ବିଭାଗ ଦେଲା ବହୁତ ବଡ଼ ଅପଡେଟ୍। ଦକ୍ଷିଣ ଭାରତରେ ଆସିଲା ବହୁତ ବଡ଼ ବାତ୍ୟା। ଦକ୍ଷିଣ ଭାରତରେ ପ୍ରଳୟ ରଚିବାରେ ମାଣ୍ଡୋସ୍। ତେବେ ବାତ୍ୟା ପାଇଁ ସ୍କୁଲ ଓ କଲେଜ ସବୁ ବନ୍ଦ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ମାଡ଼ି ଆସୁଛି ବାତ୍ୟା ମାଣ୍ଡୋସ୍। ଦକ୍ଷିଣ ଭାରତରେ ରଚିପାରେ ପ୍ରଳୟ। ପରିସ୍ଥିତିର ମୁକାବିଲା ଲାଗି ଏନ୍ଡିଆର୍ଏଫ୍ ଟିମ୍କୁ ସତର୍କ କରାଯାଇଛି। ତାମିଲନାଡୁ ଉପକୂଳରେ ଆଲର୍ଟ ଜାରି ହୋଇଛି। ତାମିଲନାଡୁର ମହାବଳୀପୁରମରେ ସାଇକ୍ଲୋନ୍ ମାଣ୍ଡୋସ୍ ଲ୍ୟାଣ୍ଡଫଲ୍ ହେବ ବୋଲି ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ଚେନ୍ନାଇଠାରୁ 270 କିଲୋମିଟର ଦୂରରେ ବାତ୍ୟା କେନ୍ଦ୍ରୀଭୂତ ହୋଇଛି। ତାମିଲନାଡୁ ଓ ପୁଦୁଚେରୀର ବିଭିନ୍ନ ସ୍ପର୍ଶକାତର ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ କରିଦିଆଯାଇଛି। ବାତ୍ୟା ଅଧିକ ଘନୀଭୂତ ହେବା ପରେ ଏହା ଉତ୍ତର ତାମିଲନାଡୁ, ପୁଦୁଚେରୀ ଓ ଦକ୍ଷିଣ ଆନ୍ଧ୍ର ଦେଇ ଗତି କରିବ। ଗତି କରିବା ବେଳେ ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ହେବ ବୋଲି ଆଶଙ୍କା କରାଯାଉଛି। ଲ୍ୟାଣ୍ଡଫଲ୍କୁ ଦୃଷ୍ଟିରେ ରଖି ତାମିଲନାଡୁର ତିନୋଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଥୁତୁକୁଡ଼ିରେ ହାଇ ଆଲର୍ଟ ଜାରି ହୋଇଛି। ତେବେ ବିଭିନ୍ନ ସ୍ପର୍ଶକାତର ସ୍ଥାନରେ ଏନ୍ଡିଆର୍ଏଫ୍ ଓ ନୌସେନାକୁ ମୁତୟନ କରାଯାଇଛି। ତାମିଲନାଡୁର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ପବନ ହେବା ଆଶଙ୍କା ଥିବାରୁ ସ୍କୁଲ ଓ କଲେଜ ବନ୍ଦ କରିଦିଆଯାଇଛି। ତେବେ ବନ୍ଧୁଗଣ, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ଟିମ୍ ମୁତୟନ କରାଯାଇଛି। ତେବେ ବର୍ତ୍ତମାନ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ପୁଦୁଚେରୀ ଶ୍ରୀହରିକୋଟା ମୁହାଁ ହେଉଛି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଆଠଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳରେ ବର୍ଷା ସହ କୋହଳା ପାଗ ରହିବ ବୋଲି ଆଶଙ୍କା କରାଯାଇଛି। ତେବେ ବନ୍ଧୁଗଣ, ଇଏ ହେଉଛି ଆଜିକାର ପାଣିପାଗ ବିଭାଗର ବଡ଼ ଅପଡେଟ୍। ତେବେ ଏହିପରି ଭିଡ଼ିଓ ଏବଂ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।